ପତାକା କି।
ଭାରତ ଗରବେ ଜନମ ମୋହର।
ହାତରେ କେମିତି କ'ଣ କରିବ?
ତାର ଗୋଟେ ବନ୍ଧୁକ ଆମର ଶହ ଶହ ହାତ।
ହାଏ, ହ୍ୟାଲୋ, ନମସ୍କାର। ଲଭଲି ହାର୍ଟ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ ଏକ ଦମଦାର ଏପିସୋଡ଼ରେ। ଏ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇ ନେଇଯାଉଛି ଆଉ ବୁଲେଇ ନେଇଯାଉଛି। ଆପଣମାନେ ଜାଣିଥିବେ ଆଜି ଅଗଷ୍ଟ ୧୫ ଆସିଯାଇଛି, ସ୍ୱାଧୀନତା ଦିବସ। କିନ୍ତୁ ଆଉ ଗୋଟେ ବହୁତ ମଜାଦାର କଥା, ବହୁତ ଇଣ୍ଟରେଷ୍ଟିଂ କଥା, ବହୁତ ଭଲ କଥା, ଅଗଷ୍ଟ ୧୫ରେ ବି ମାନେ ରକ୍ଷାବନ୍ଧନର ଦିବସ ବି ପଡ଼ିଯାଉଛି, ରାକ୍ଷୀ ପୂର୍ଣ୍ଣିମା। ଆଜି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ପତାକା ଉତ୍ତୋଳନ କରିକି ଦେଶର ସ୍ମୃତିକୁ ମନେ ପକାଇବେ। ଚାଲନ୍ତୁ ଆଜି ବୁଲିଯିବା ଆଉ ଦେଖିନେବା ଅଗଷ୍ଟ ୧୫ କେମିତି ସେଲିବ୍ରେଟ୍ କରୁଛନ୍ତି ଆଉ ଭଉଣୀମାନେ ବି କେମିତି ଅପେକ୍ଷା କରି ରହୁଛନ୍ତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା। ଆସନ୍ତୁ ବୁଲିଯିବା ଗୋଟେ ଇନଷ୍ଟିଚ୍ୟୁଟ୍, ଦେଖିବା ସେଠି ବହୁତ କିଛି। ଚାଲ।
ପତାକା କି, ଜାତୀୟ ପତାକା କି, ଅଗଷ୍ଟ ୧୫ କି, ଅଗଷ୍ଟ ୧୫ କି, ଅଗଷ୍ଟ ୧୫ କି, ସ୍ୱାଧୀନତା ସଂଗ୍ରାମୀ କି, ସ୍ୱାଧୀନତା ସଂଗ୍ରାମୀ କି, ସ୍ୱାଧୀନତା ସଂଗ୍ରାମୀ କି। ବନ୍ଦେ ବନ୍ଦେ ବନ୍ଦେ।
ହଁ, ଆମେ ଆସି ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ନାରାୟଣ ଇନଷ୍ଟିଚ୍ୟୁଟ୍ ବା କୋଚିଂ ସେଣ୍ଟର। ଚାଲନ୍ତୁ ସେଠି ଦେଖିବା କେମିତି ଅଗଷ୍ଟ ୧୫ ସେଲିବ୍ରେଟ୍ ହେଉଛି, ସ୍ୱାଧୀନତା ଦିବସ କେମିତି ସେଲିବ୍ରେଟ୍ କରୁଛନ୍ତି ଆଉ କେମିତି ଭଉଣୀମାନେ ଏକ୍ସାଇଟେଡ଼୍ ଅଛନ୍ତି ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କର, ଆଉ ଭାଇମାନେ ବି କେମିତି ଏକ୍ସାଇଟେଡ଼୍ ଅଛନ୍ତି ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ ଯିବା ଆଉ ଦେଖିବା। ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ସେଇ ଇନଷ୍ଟିଚ୍ୟୁଟ୍ର ସାର୍ ଶଶିକାନ୍ତ ସାର୍। ତାଙ୍କ ସହିତ ଆସନ୍ତୁ ମିଶିବା ଆଉ ବୁଝିବା ତାଙ୍କଠୁ ବହୁତ କିଛି। ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ନାଁ?
ଶଶିକାନ୍ତ ନାୟକ।
ହଁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସିମୁଳିଆ ବ୍ଲକ, ପଞ୍ଚାୟତ ଅବଜଣା।
ଆଜ୍ଞା।
ମୋର ଏ ଅନୁଷ୍ଠାନ ମାନେ ଗାଁ ଗହଳିର ମୁଣ୍ଡ ତ ଟେକିଛି। ଆଉ ଏ ଅନୁଷ୍ଠାନର ନାଁ ହେଉଛି ଲକ୍ଷ୍ମୀନାରାୟଣ କୋଚିଂ ସେଣ୍ଟର। କୋଣ ଅନୁକୋଣରୁ ପିଲା ଆସନ୍ତି। ବିଶେଷ କରି +2 ଲେବୁଲର ପିଲାମାନଙ୍କୁ ଶିକ୍ଷା ଦିଆଯାଏ। କିନ୍ତୁ 2 ବର୍ଷ ହେବ ପ୍ରଥମରୁ +2 ଲେବୁଲ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଛି ଏବଂ ଏ ଅନୁଷ୍ଠାନରେ ପ୍ରତ୍ୟେକଟି ପର୍ବ ପାଳନ କରାଯାଏ ଏବଂ ଧୁମଧାମରେ ପାଳନ କରାଯାଏ ଏବଂ ଶୃଙ୍ଖଳାର ସହିତ ପାଳନ କରାଯାଏ। ତେଣୁ ତା ଭିତରେ ଆଜି ତ ଏକ ଜାତୀୟ ଉତ୍ସବ ବା ଜାତୀୟ ଦିବସ, ଯିଏକି ସ୍ୱାଧୀନତା ଦିବସ। କିନ୍ତୁ ଏ ଅନୁଷ୍ଠାନଟି 2014ରେ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ବିଗତ ବର୍ଷ ପରି ମଧ୍ୟ ଏ ବର୍ଷ ସେ ଅନୁଷ୍ଠାନର ସ୍ୱାଧୀନତା ଦିବସ ପାଳନ କରାଯାଉଛି। ପତାକା ଉତ୍ତୋଳନ ତ ସରିଲାଣି, ପ୍ରଭାତ ଫେରି ମଧ୍ୟ ପିଲାମାନେ କରିସାରିଲେଣି। ଆମେ ଏକତ୍ରିତ ହୋଇଛୁ ଏଇ ସେଣ୍ଟରର ପରିସର ମଧ୍ୟରେ ଏବଂ ଯାହା ହଉ ମୁଁ ଖୁସି ହେଉଛି, ଲଭଲି ହାର୍ଟ ତାଙ୍କର ଚ୍ୟାନେଲ ୟୁଟ୍ୟୁବ୍ ମାଧ୍ୟମରେ ସେ କିଛି ପ୍ରଚାରିତ ପ୍ରସାରିତ କରିପାରୁଛନ୍ତି। ତାଙ୍କୁ ମୁଁ ପ୍ରଥମ କରିକି ଆକାଶ ବାବୁଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ସଂକ୍ଷେପରେ କହିବି, ମୋର ତ ପିଲାମାନେ ବହୁତ କହିବେ ତାଙ୍କର ଅଭିଭାଷଣରେ, ମୁଁ ମଧ୍ୟ ଜଷ୍ଟ ଟିକେ ଅଳ୍ପ କହୁଛି। ଯେହେତୁ ଆଜି ହେଉଛି ଏକ ଏଇ କି ପବିତ୍ର ଦିବସ, ଏ ପବିତ୍ର ଦିବସ ସହିତ ଆହୁରି ମଧ୍ୟ ଏକ ପବିତ୍ର ଦିବସ ଯାହାକି ଯୋଡ଼ି ହେଇଯାଇଛି ରକ୍ଷାବନ୍ଧନ, ରକ୍ଷା ସୂତ୍ର। ଏକ ପ୍ରକାର କହିବାକୁ ଗଲେ ଭାଇ ଭଉଣୀ ମଧ୍ୟରେ ପବିତ୍ର ବନ୍ଧନ, ଯାହାକୁ ଜାବୁଡ଼ିକି ଧରିଥାଏ ଗୋଟେ ସ୍ନେହ ମାୟା ମମତାକୁ। ଆଉ ମଧ୍ୟ ଏଇ ଏକତା ପ୍ରକୃତରେ ପ୍ରଥମେ ଆମେ ଜାଣିବା ଏଇ 73ତମ ସ୍ୱାଧୀନତା ଦିବସର ଟିକେ ପୂର୍ବ ରହସ୍ୟ। ଏଇଭଳି ଦିନ ଥାଏ, ଆମ ଦେଶ ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା ବା ପର ଅଧୀନରେ ଥିଲା। ତାଙ୍କୁ ସେ ତାଙ୍କର ମନମୁଖୀ ଶାସନ କରୁଥିଲେ ଆମମାନଙ୍କୁ। କିନ୍ତୁ ଆଉ ସହି ସହି ଯେତେବେଳେ ସହି ନପାରିଲେ, ଆମ ଦେଶର କିଛି ସୁନାଗରିକ ଏବଂ ମହାପୁରୁଷମାନେ, ମହାମନୀଷୀମାନେ ସେ ଚାହିଁଲେ କେମିତି ଦେଶକୁ ଇଂରେଜମାନଙ୍କ କବଳରୁ ଉଦ୍ଧାର କରି ନିଜେ ଆଜି ସ୍ୱାଧୀନତାର ସ୍ୱାଦ ଚାଖିବେ। ଏଇଭଳି ଦିନ ମୁହୂର୍ତ୍ତ ଥାଏ। ଅଗଷ୍ଟ ମାସ 14 ତାରିଖ ରାତ୍ରି 12ଟା ଗୁରୁବାର ଆମ ଦେଶକୁ ସେ ଇଂରେଜମାନଙ୍କ କବଳରୁ ରକ୍ଷା କରି ସ୍ୱାଧୀନତା ହାସଲ କଲେ। ତେଣୁ ସେଇ ଦିନଟିକୁ ଆମେ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ ରାତ୍ରି ତ ସ୍ୱାଧୀନତା ଦିବସ ପାଳନ କରିହେବନି। ଅଗଷ୍ଟ ମାସ 15 ତାରିଖ ଦିନଟିକୁ ଆମେ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ରୂପେ ଆମେ ପାଳନ କରୁଛୁ। ତେଣୁ ଆମେ ସେଇ ଦିନଟିକୁ ତ ବିଗତ ବର୍ଷ ଭଳି ପାଳନ କରୁଛୁ ଆଉ କରିବୁ ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ। କିନ୍ତୁ ଏଇଟା ଆଜି ଗୋଟେ ହେଉଛି ଶପଥ ନେବାର ବିଷୟ, ଆମେ କେମିତି ଶୃଙ୍ଖଳିତ ହେବା ଆଉ ଏକତ୍ରିତ ହେବା। ଶୃଙ୍ଖଳିତ ଜୀବନଯାପନ କଲେ ନିଶ୍ଚିତ ଆମେ ଆଗାମୀ ଦିନରେ ଆମେ ଜଣେ ଭଲ ନାଗରିକ ହୋଇପାରିବା। ଏବଂ ମୋ ପିଲାମାନଙ୍କୁ ସବୁବେଳେ କହି ରଖେ, ସୁନ୍ଦର ଠାରୁ ଅଧିକ ସୌନ୍ଦର୍ଯ୍ୟତା ହେଉଛି ଶୃଙ୍ଖଳା। ତେଣୁ ଶୃଙ୍ଖଳାବଦ୍ଧ ଭାବେ ଛାତ୍ର ଜୀବନ ହେଉଛି ଶୃଙ୍ଖଳା। ତେଣୁ ଶୃଙ୍ଖଳା ଯେଉଁଠି ନାହିଁ ସେଠି କିଛି ମଧ୍ୟ ଆଉ ନାହିଁ। ତ ବିଗତ 100 ବର୍ଷ 1757ରୁ 1857 ପର୍ଯ୍ୟନ୍ତ ବିଦ୍ରୋହ ବର୍ଣ୍ଣି ଜାଗି ଉଠିଥିଲା। ତାପରେ କିଛି ମହାପୁରୁଷ, କିଛି ମହାମନୀଷୀମାନେ ଆମର କ'ଣ କରିଥିଲେ ନା ଏକ ଯୁଦ୍ଧ ବା ବିପ୍ଳବ ଆରମ୍ଭ କରିଥିଲେ, ଯାହାକି ପ୍ରଥମ ସ୍ୱାଧୀନତା ଦିବସ କୁହାଯାଏ, ଯାହାକି ସିପାହୀ ବିଦ୍ରୋହ ନାମରେ ନାମିତ। ତାପରେ ବହୁତ କିଛି ଘଟିଯାଇଛି। ତେଣୁ ସେଇ ଘଟଣା ଭିତରେ ଆମ ପାଖରେ ଲବଣ ତୀର୍ଥ, ଯାହାକୁ ରକ୍ତ ତୀର୍ଥ କୁହାଯାଏ, ଇରମ ଆମ ପାଖରେ ନିକଟ, ଏଇଠି ତ ବାସୁଦେବପୁର ନିକଟର ଭଦ୍ରକ ଜିଲ୍ଲାରେ ତାହା ମଧ୍ୟ ଶୋଭା ପାଉଛି। ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଘଟଣା ଘଟିଯାଇଛି। 12 ବର୍ଷର ବାଜିରାଉତ ନିଜ ଜୀବନକୁ ସିଏ ଆଜି ପାଣି ଛଡ଼େଇ ଦେଇକି ସିଏ ବିଦେଶୀ ବନ୍ଧୁକ ମୁନରେ ନିଜେ ମଧ୍ୟ ଇହଲୀଳା ସମ୍ବରଣ କରିଛନ୍ତି। ଏବଂ ତତ୍ସହିତ ଆହୁରି ମଧ୍ୟ କିଛି ମହାପୁରୁଷମାନେ, ଜୟୀ ରାଜଗୁରୁ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, କିନ୍ତୁ ଏଇଭଳି ଇତ୍ୟାଦି ଇତ୍ୟାଦି ଅନେକ ମନୀଷୀମାନେ ଆମ ପାଇଁ ସେ ସ୍ୱାଧୀନତା ହାସଲ କରିବା ପାଇଁ ନିଜ ପ୍ରାଣକୁ ପ୍ରାଣବଳି ଦେଇଛନ୍ତି। ଆଉ ବିଶେଷ କିଛି କହିବିନି ଏବଂ ଏ ଅନୁଷ୍ଠାନର ଏତିକି କହିବି, ସବୁ ଦିବସ ସବୁ ଉତ୍ସବ ପାଳନ କରିବା ସହିତ ଏ ଦିବସଟିକୁ ପାଳନ ସବୁବେଳେ ମୁଁ ଭଲ ଧୁମଧାମରେ ପାଳନ କରେ ଏବଂ ଶୃଙ୍ଖଳା ସମସ୍ତଙ୍କୁ ଦିଏ। ଆଉ ଏଠି ରେଜଲ୍ଟ ମଧ୍ୟ ଭଲ ହୁଏ ଏବଂ ସେଇଥିପାଇଁ କୋଣ ଅନୁକୋଣରୁ ଏକ ପ୍ରକାର 32 33ଟି ପଞ୍ଚାୟତରୁ ପିଲା, 8 9ଟି କଲେଜରୁ ପିଲା ମଧ୍ୟ ଏଠି ଆସିକି ଏକତ୍ରିତ ହୁଅନ୍ତି। ଆଉ ଏଠି ଯାହାକୁ କହନ୍ତି result champion coaching centre, Lakshmi Narayan coaching centre. ଆଉ ବିଶେଷ କହିବିନି, ଯାହା ହଉ ମୋ ତରଫରୁ ମୁଁ କହି ରଖୁଛି, ନିଶ୍ଚିତ ଏଇ ଭିଡ଼ିଓଟିକୁ ଆପଣ ମାନେ ଦେଖିକି ନିଶ୍ଚିତ ଏ ଅନୁଷ୍ଠାନକୁ ଟିକେ ଦିବ୍ୟ ଦୃଷ୍ଟି ରଖିଲେ ମୁଁ ମଧ୍ୟ ଅଧିକ ଖୁସି ହେବି। ତେଣୁ ଏତିକି। ଜୟ।
Thank you, thank you very much. ଯାହା ହଉ, ବହୁତ କିଛି ଶୁଣିବାକୁ ପାଇଲୁ, ବହୁତ କିଛି ବି ମନେ ପଡ଼ିଗଲା, ବହୁତ କିଛି ବି ଆମେ ଜାଣିପାରିଲୁ ଅଜଣା କଥା। ଆହୁରି ଆଉ ଗୋଟେ ବହୁତ ବଢ଼ିଆ କଥା ଯେ ମୁଁ ଯେଉଁ ଜାଗାକୁ ଯାଏ, ଯେଉଁଠି ବି ଯାହା ପାଖରୁ ଇଣ୍ଟରଭ୍ୟୁ ନିଏ, ତାକୁ କିଛି ପଚାରେ, କିନ୍ତୁ ଶଶି ସାରଙ୍କ ପାଖରୁ କିଛି ମୋତେ ପଚାରିବାକୁ ପଡ଼ିଲାନି। ସେ ପଚାରିବା ଆଗରୁ ବହୁତ କିଛି କହିଦେଲେ, ସବୁ କିଛି କହିଦେଲେ। ତାପରେ ବି ଭାଷଣ ଶୁଣିଲୁ, ବହୁତ ପୁରୁଣା କଥା ମନେ ପଡ଼ିଗଲା, ଯେଉଁଟାକି ଆମ ଦିଲରେ ଆଉ ମନରେ ଘର କରିସାରିଛି। ସେଇ କଥା ଗୁଡ଼ିକ ମନେ ପଡ଼ିଲା, ମନେ ପଡ଼ିକି ବହୁତ ଖୁସି ଲାଗିଲା, ବହୁତ ବି ଆନନ୍ଦ ଲାଗିଲା ଆଉ ଗର୍ବ ବି ଲାଗିଲା, ଆମ ଭାରତ ମହାନ। ତାହେଲେ ଚାଲନ୍ତୁ ଏବେ ଆମେ ପିଲାମାନଙ୍କ ସହିତ ମିଶିବା ଆଉ ଟିକେ ବହୁତ କିଛି ଜାଣିବା। ହଁ, ଆମେ ଆସି ପହଞ୍ଚିଗଲେ ପିଲାମାନଙ୍କ ପାଖରେ। ଚାଲନ୍ତୁ ପିଲାମାନଙ୍କ ଭିତରେ ଦେଖିବା ସେମିତି ଜୋଶ ଆଉ ସେମିତି ମନର ଉତ୍ସାହ କେମିତି ଅଛି। ପିଲାମାନେ କେମିତି ଅଛ? ଭଲ ଅଛ? ଆଜି କ'ଣ କଣ? କିଏ କହୁଛି ସ୍ୱାଧୀନତା ଦିବସ, କିଏ କହୁଛି ରାକ୍ଷୀ ପୂର୍ଣ୍ଣିମା, କାହିଁକି ନା ଦୁଇଟା ଯାକ ଆଜି, ସେଇଥିପାଇଁ ସମସ୍ତେ ମିଶି ମିଶିକି କହିଦେଉଛନ୍ତି। ଆଉ ତାହେଲେ ବହୁତ ବଢ଼ିଆ କଥା, ଆଜି ବହୁତ ଭଲ ଦିନ ଗୋଟେ ପଡ଼ିଛି ନାଇଁ? ଆଚ୍ଛା, ଆଜି କେତେ ଖୁସି ଅଛ? ଫାଷ୍ଟ ଅଫ୍ ଅଲ୍ ତମମାନେ ବହୁତ ଖୁସି ଅଛ? ତାହେଲେ ବହୁତ ଖୁସିଟା ଜଣା ପଡ଼ିବ ଗୋଟିଏ କଥାରୁ, ଭାରତ ମାତା କି, ଭାରତ ମାତା କି। ବଢିଆ ତାଳି ହେଇଯାଉ ତମମାନଙ୍କ ପାଇଁ। ଦେଖିଲେ ପିଲାମାନଙ୍କ ଭିତରେ ଯୋଉ ଜୋଶ ଅଛି, ଏଇଖିଣି ଯଦି ପାକିସ୍ତାନୀ ଫାକିସ୍ତାନୀ ଆସିବେ ମାରି ତାଙ୍କର ଡ୍ରେସ୍ କାଢ଼ିଦେବେ, ଏତେ ଜୋସ୍ ତାଙ୍କ ଭିତରେ। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ କେତେ ଜୋସ୍ ଅଛି ତମମାନଙ୍କ ଭିତରେ? ବହୁତ। ରାକ୍ଷୀ ବାନ୍ଧିକି ଆସିଛ ନା ଗଲେ ବାନ୍ଧିବ? ଗଲେ ବାନ୍ଧିବ, କାହିଁକି ନା ଆଗେ ସ୍ୱାଧୀନତା ଦିବସ ଆଗେ ସେଲିବ୍ରେଟ କରିବା ଦରକାର ଏଇଟା, ତାପରେ ଯାଇକି ରାକ୍ଷୀ ବାନ୍ଧିବ ନା। ରାକ୍ଷୀ ବାନ୍ଧିବ ତ ଦିନ ସାରା ପଡୁଛି, କିନ୍ତୁ ଆଗେ ସ୍ୱାଧୀନ କରିଦବା ଦେଶକୁ ନା। ସ୍ୱାଧୀନ ଅଛି କିନ୍ତୁ ଆଉ ଥରେ କ'ଣ ତାର ସେଲିବ୍ରେଟ କରିଦବା, ପାଳନ କରିଦବା। ଯେମିତି ଆମେ ଜନ୍ମଦିନ ପାଳନ କରୁଛନ୍ତି, ସେମିତି ଦେଶର ଜନ୍ମଦିନ ନା କ'ଣ, ଦେଶ ସ୍ୱାଧୀନର ଜନ୍ମଦିନ। ହଉ, ମୋ ପାଖକୁ ବର୍ତ୍ତମାନ କିଏ ଆସିବ ଜଣେ? ଫାଷ୍ଟ ବଏଜ ଭିତରୁ ଆସ ଜଣେ। ହଁ, ଆମ ସହିତ ଆସିଯାଇଛନ୍ତି ବଏଜ ରୁ ମାନଙ୍କ ଭିତରୁ ଜଣେ। ପ୍ରଥମେ ତାଙ୍କ ନାଁ ପଚାରିବେ। ନାଁ କ'ଣ?
ବିଶ୍ୱଜିତ।
ଜୋରେ ଟିକେ କୁହ। ଖାଇନ କି?
ନା, ସକାଳେ କିଛି ଖାଇନି ଆସି।
ଖାଇନ। ପ୍ରଥମେ ଦେଶକୁ ସ୍ୱାଧୀନ କରିବ, ଆଗେ ସ୍ୱାଧୀନ କରିବ। ଦେଖିବ ପିଲାମାନଙ୍କ ଭିତରେ କେତେ ଜୋଶ। ଆଗେ ସେ ଦେଶକୁ, ଦେଶ ସ୍ୱାଧୀନତାକୁ ପାଳନ କରିବେ, ତାପରେ ଯାଇ ଖାଇବେ। ଖାଇବା କଥା ବି ଭୁଲି ଯାଉଛନ୍ତି। ବହୁତ ବଢିଆ କଥା। କୋଉ କଲେଜରେ ପଢୁଛ?
ବାସୁଦେବପୁର AB college.
Basudevpur AB କଲେଜରେ ପଢୁଛନ୍ତି।
Science.
Stream କ'ଣ ନେଇଛନ୍ତି?
Science.
Science. Science ପିଲା ଦେଖୁଛନ୍ତି, ବହୁତ ବଢିଆ। ତାହେଲେ କୋଉ ଇନଷ୍ଟିଚ୍ୟୁଟରେ ବର୍ତ୍ତମାନ ଟ୍ୟୁସନ୍ ହଉଛ କି କୋଚିଂ ନଉଛ? Coaching centre?
Genuine study centre.
କ'ଣ?
Genuine study centre.
ବହୁତ ବଢିଆ କଥା। ତ ଆଜି ତମମାନଙ୍କ ପାଇଁ ଛୋଟିଆ ଗୋଟେ କ୍ୱେଶ୍ଚେନ୍ ପଚାରିବି। ଆଜି କ'ଣ?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ ଆଜି। ଆଜି ଯଦି ପାକିସ୍ତାନୀ କେହି ଗୋଟେ ବନ୍ଧୁକ ନେଇକି ଗୋଟେ ଆସିଲା, ବଡ଼ ଲମ୍ବା ବନ୍ଧୁକ ନେଇକି ଆସିଲା, ଆସିକି ଠିଆ ହେଇଗଲା ଗୁଳି କରିବା ପାଇଁ ରେଡି, ତମମାନେ କ'ଣ କରିବ? ତମ ଭିତରେ ମାନେ ତମ ଭିତରେ କ'ଣ ଜୋଶ ଅଛି? କ'ଣ କରିପାରିବ ତାଙ୍କ ସାମ୍ନା? କ'ଣ ସାମ୍ନା କରିପାରିବ?
ତାକୁ ଆମେ ସାମ୍ନା କରିବୁ।
କ'ଣ ସାମ୍ନା କରିବ? ତମ ହାତରେ କିଛି ନାହିଁ, କିଛି ନାହିଁ, ସେ ଗୋଟେ ବନ୍ଧୁକ ନେଇ ଆସିକି ଠିଆ ହେଇଛି।
ତାର ବନ୍ଧୁକ ଥିଲା, ଆମର ହାତ ଅଛି।
ହାତ ଅଛି?
ହଁ।
ହାତରେ କେମିତି କ'ଣ କରିବ?
ତାର ଗୋଟେ ବନ୍ଧୁକ, ଆମର ଶହ ଶହ ହାତ।
ଶହ ଶହ ହାତ। ବହୁତ ବଢିଆ କଥା, ତାଳି ହେଇଯାଉ ତାଙ୍କ ପାଇଁ ଟିକେ। ଆମ ଭାରତ ବର୍ଷରେ ଆଗରୁ ଗୁଳି ବାରୁଦ ଏସବୁ ବହୁତ କିଛି ନଥିଲା ପ୍ରାୟ, ଯାହା ଜାଣିଛ। କିନ୍ତୁ ସେଇ ହାତରେ ଗୁଳା ବାରୁଦ ନେଇ ଆସିଥିବା ବାହାର ଦେଶରୁ ବୈଦେଶିକ ମାନଙ୍କୁ ସହିତ ବି ଲଢ଼ିଥିଲେ ଆଉ ତାଙ୍କୁ ବି ଶେଷରେ ବିଦା କରିଦେଇଥିଲେ। ଆଉ ସେଇ ହାତ ଆଜି ବି ଉଠୁଛି ସେମାନଙ୍କୁ ସାମ୍ନା କରିବା ପାଇଁ। ବହୁତ ବଢ଼ିଆ କଥା ଆମେ ଶୁଣିବାକୁ ମିଳିଲା, ତ ତାଙ୍କ ପାଇଁ ଆଉ ଥରେ ତାଳି ହେଇଯାଉ। ତମେ ଏବେ ଆସିବ। ଏବେ ଲେଡିସ୍ ମାନଙ୍କ ଭିତରୁ ଜଣଙ୍କୁ ଡାକିବା, ପଚାରିବା ତାଙ୍କ ମାନଙ୍କ ଭିତରେ କ'ଣ ଜୋଶ ଅଛି। ଗାର୍ଲସ ମାନଙ୍କ ଭିତରୁ ବି ଜଣେ ଆସିଗଲେ, ଚାଲନ୍ତୁ ତାଙ୍କୁ ପଚାରିବା। ନା କ'ଣ?
ରାଧାରାଣୀ ଶିଅଳ।
କୋଉ କଲେଜ ଆପଣଙ୍କର?
Balikhanda degree college.
Balikhanda degree college, ମାନେ ଏଇଠି ପାଖାପାଖି। ବହୁତ ବଢିଆ କଥା। ଆଉ କୋଉ କୋଚିଂ ସେଣ୍ଟରରେ କୋଚିଂ ନେଉଛନ୍ତି?
ମୁଁ କୌଣସି କୋଚିଂ ସେଣ୍ଟରରେ କୋଚିଂ ନେଉନାହିଁ। ମାନେ ପୂର୍ବରୁ +2 କରିଥିଲି, ଲକ୍ଷ୍ମୀ ନାରାୟଣ କୋଚିଂ ସେଣ୍ଟରର ଷ୍ଟୁଡେଣ୍ଟ।
ଆଚ୍ଛା, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଇନଷ୍ଟିଚ୍ୟୁଟ କେତେ ବଢିଆ। ପିଲାମାନେ ଯାଇକି ବି ସ୍ମୃତି ମନେ ପକାଉଛନ୍ତି, ସେଇ ଉତ୍ସବକୁ ପୁଣି ସେ ରିଟର୍ନ ଆପେ ଆପେ ଆସି ପହଞ୍ଚି ଯାଉଛନ୍ତି। ମାନେ କେତେ ଭଲ ପାଉଛନ୍ତି ଲକ୍ଷ୍ମୀ ନାରାୟଣ ଇନଷ୍ଟିଚ୍ୟୁଟକୁ। ବହୁତ ବଢ଼ିଆ ଇନଷ୍ଟିଚ୍ୟୁଟ, ବହୁତ ଭଲ ନାଁ ବି କରିଛି ଆଉ ବହୁତ ବି ନମ୍ବର, ଭଲ ନମ୍ବର ରଖିକି ପିଲାମାନଙ୍କୁ ବି ପାସ୍ ଆଉଟ୍ କରୁଛି, ଯେଉଁଟା ମୁଁ ଶୁଣିବାକୁ ପାଉଛି ବି ଦେଖିପାରୁଛି। ଆଉ ସେଇ ବି ଉଦାହରଣ ଆପଣ ସାମ୍ନାରେ ଦେଖିପାରୁଥିବେ, କାହିଁକିନା ଗୋଟେ ପିଲା ପାସ୍ ଆଉଟ୍ ହେଲା ପରେ ବି ସେ ଆସିକି ପୁଣି ଯୋଗ ଦେଇପାରୁଛି ସେଲିବ୍ରେଟ୍ ଯେଉଁ ଯେଉଁ ଦିନରେ ହେଉଛି। ବହୁତ ବଢ଼ିଆ କଥା। ଆଉ ଆପଣଙ୍କ ପାଇଁ ଗୋଟେ ଛୋଟିଆ କ୍ୱେଶ୍ଚେନ୍ ରହିବ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଅଗଷ୍ଟ 15 ବି ରହୁଛି, ଦୁଇଟା ଯାକ ରହୁଛି।
ଆଜ୍ଞା।
ସପୋଜ ଆପଣଙ୍କ କ୍ୱେଶ୍ଚେନ୍ ରହୁଛି କ'ଣ, ଆପଣଙ୍କ ଭାଇ ଜଣେ ଆର୍ମି ବୋର୍ଡ଼ରରେ ଅଛନ୍ତି, ଆର୍ମି ବୋର୍ଡ଼ରରେ ଅଛନ୍ତି ସେମାନେ, ସେ ଆଜି ତ ଛୁଟି ମିଳିପାରିବନି। ଆର୍ମି ବୋର୍ଡ଼ରରେ ଯେଉଁମାନେ ବି ଅଛନ୍ତି ସେମାନେ ଛୁଟି ପାଇପାରିବେନି। ସେମାନେ ରାକ୍ଷୀ, ଆପଣଙ୍କର ଇଚ୍ଛା ଅଛି ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ସିଏ ଆସିପାରୁନାହାନ୍ତି। ଆପଣ କ'ଣ କରିବେ ସେଠି? ଆପଣଙ୍କ ପାଇଁ କ୍ୱେଶ୍ଚେନ୍।
ତାଙ୍କ ପାଖକୁ ରାକ୍ଷୀ ପଠେଇବି।
କେମିତି ପଠେଇବେ ସେଠି? କେମିତି ଯାଇକି ପହଞ୍ଚି ପାରିବ ସେ? ତ ଆର୍ମି ମାନଙ୍କର ତ ପର୍ଟିକୁଲାର ଆଡ୍ରେସ୍ ନଥାଏ, ଆଜି ଏଠି ତ କାଲି ସେଠି ତ କାଲି ସେଠି ତ, ସେ ତ ପର୍ଟିକୁଲାର ମାନେ ଆପଣଙ୍କୁ
ପ୍ରଥମେ ଆମେ ସ୍ୱାଧୀନତା, ଯେହେତୁ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ଆମେ ପ୍ରଥମେ ଆମ ଦେଶକୁ ସ୍ୱାଧୀନତା ଉତ୍ସବରେ ଭାଗ ନେଇ ସାରିଲା ପରେ ରାକ୍ଷୀ ବନ୍ଧନଟା ମାନେ ସବୁ ଅନେକ ସମୟ ଧରିକି ରହିପାରିବ, କିନ୍ତୁ ଆମକୁ ମାନେ ଅଧିକ ସମୟ ରହିପାରିବନି ଏ ସ୍ୱାଧୀନ ଉତ୍ସବଟା। ଆମର ପ୍ରଭାତ ଫେରିଟା ପ୍ରାୟ ବହୁତ ସକାଳେ ହୁଏ। ସକାଳେ ରାକ୍ଷୀ ନ ବାନ୍ଧିଲେ ଚଳିବ, କିନ୍ତୁ ସକାଳେ ରାକ୍ଷୀ ମାନେ ପତାକା ଉତ୍ତୋଳନ ନ କଲେ ଚଳିବ ନାହିଁ। ସେଥିପାଇଁ ପ୍ରଥମେ ଆମେ ଯେହେତୁ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ସେଥିପାଇଁ ଆମେ ପ୍ରଥମେ ଦେଶ ସ୍ୱାଧୀନରେ ଭାଗ ନେବା, ପରେ ଆମେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା।
ବହୁତ ବଢ଼ିଆ କଥା। ଦେଖ, ଭାଇଙ୍କ ହାତରେ ପରେ ରାକ୍ଷୀ ବାନ୍ଧିଲେ ଚଳିବ, ଦିନ ସାରା ପଡ଼ିଛି, ରାତିରେ ବି ବାନ୍ଧି ପାରିବ। କିନ୍ତୁ ଦେଶ ସ୍ୱାଧୀନ ସକାଳ ହେଇଥିଲା, ବଡ଼ି ସକାଳେ, ମାନେ ଭୋରୁ ଭୋରୁ ଯେଉଁଟା କୁହନ୍ତି ତ ସେଇ ଟାଇମ୍ରେ ଯଦି ଆମେ ପତାକା ଉତ୍ତୋଳନ ନ କରିବା କି ଦେଶ ସ୍ୱାଧୀନ ସେଲିବ୍ରେଟ୍ ନ କରିବା, ତ ସେଇଟା ହେଇପାରିବନି। ପ୍ରଥମେ ସେଇଟା ସେଲିବ୍ରେଟ୍ କରିବା ନିହାତି ଆବଶ୍ୟକ, ତାପରେ ଯାଇକି ରକ୍ଷାବନ୍ଧନ ରାତିରେ ବି ଅଛି ସକାଳ ପାଇବା ପର୍ଯ୍ୟନ୍ତ ନାଇଁ। ବହୁତ ବଢ଼ିଆ କଥା, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। Thank you. ଚାଲନ୍ତୁ ଦେଖିବା ପିଲାମାନଙ୍କ ଭିତରେ ଟ୍ୟାଲେଣ୍ଟ ଏକ୍ସଟ୍ରା କରିକୁଲାର କ'ଣ ଅଛି, ଗୀତ ନାଚ କ'ଣ ଅଛି ତାଙ୍କ ଭିତରେ ଦେଖିବା। ପ୍ରଥମେ ବଏଜ୍ ମାନଙ୍କ ଭିତରେ ଜଣକୁ ଡାକିବା। ନା କ'ଣ?
Satyaprakash Nayak, Simulia college, +2 second year arts.
କହୁ। Simulia college, +2 second year arts. କ'ଣ କରିବ ଆଜି? ଗୀତ ଗାଇବ ନା ଡ୍ୟାନ୍ସ କରିବ? ଯାହା କରିବ ଦେଶ ସଙ୍ଗୀତରେ କରିବ। ଗୀତ ଗାଇବ ନା ଡ୍ୟାନ୍ସ କରିବ?
ଗୀତ।
ଗୀତ ଗାଇବ।
ଆଜ୍ଞା।
ଗୀତ ଗାଇବେ। ଚାଲନ୍ତୁ ତାଙ୍କ ପାଖରୁ ଗୀତ ଶୁଣି ନେବା।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦବା, ହୋ ହାତରେ ହାତ ମିଶେଇ ଦବା, ଦେଶର ରଖିବା ଆମେ ଆଜି ତାର ମାନ, ଦେଶର ମାନ, ଦେଶର ମାନ।
ବହୁତ ବଢ଼ିଆ, ତାଳି ହେଇଯାଉ ଟିକେ। ଚାଲନ୍ତୁ ଏବେ ଲେଡିସ୍ ମାନଙ୍କ ଭିତରୁ ଜଣକୁ ଡାକିବା ଆଉ ତାଙ୍କ ପାଖରୁ ଶୁଣିବା। ନା ପ୍ରଥମେ କୁହ କ'ଣ?
ରଶ୍ମି ବେହେରା।
ରଶ୍ମି ବେହେରା। କ'ଣ ଟ୍ୟାଲେଣ୍ଟ ଅଛି ତମ ଭିତରେ? ଡ୍ୟାନ୍ସ କରିପାରିବ ନା ସଙ୍ଗ ଗାଇବ ନା କ'ଣ?
ସଙ୍ଗ।
ସଙ୍ଗ ଉପରେ ଟ୍ୟାଲେଣ୍ଟ ଅଛି, ତାହେଲେ ଶୁଣି ନେବା ସଙ୍ଗ।
ହିମାଳୟ ଯାର ଶିର, ସାଗର ଯାହାର ସାଥୀ, ଦେଶ ସେହି ମୋ ନିଜର, ମହାନ ଭାରତବାସୀ। ଉଡ଼ିଯା ପତାକା ଭାରତ ଦେଶକୁ ସ୍ୱାଧୀନ କରିଯା, ଭାରତ ମାଟିକୁ ସ୍ୱାଧୀନ କରିଯା, ବହିଯା ପବନ ଭାରତ ଦେଶରେ ଦେଇଯା ଜୀବନ। ଭାରତ ଗରବେ ଜନମ ମୋହର, ଭାରତ ଗରବେ ଜନମ ମୋହର, ଗାଉଥିବି ତାର ନାଁ, ଜପୁଥିବି ତାର ନାଁ, ଗାଉଥିବି ତାର ନାଁ, ଜପୁଥିବି ତାର ନାଁ।
Thank you. ବହୁତ ବଢ଼ିଆ, ବହୁତ ବଢ଼ିଆ ସଙ୍ଗ ଗାଇଲେ।
ମୁଁ କହି ରଖୁଛି, ଲଭଲି ହାର୍ଟ ପରିବାର ତରଫରୁ ମୁଁ ମଧ୍ୟ ଲଭଲି ହାର୍ଟକୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଏଇ ଏପିସୋଡ଼ଟି କେମିତି ଲାଗିଲା ସମସ୍ତେ ଲାଇକ୍ ଦେବେ ଆଉ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ। ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଯେମିତି ଅଧିକ ସଂଖ୍ୟାରେ ସେୟାର କରିବେ ଆଉ ଲାଇକ୍ ଦେବେ।
ତାହେଲେ ଏଇଠୁ ଆମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ଆଜିର ପ୍ରୋଗ୍ରାମ, ଆଜିର ଏ ଉତ୍ସବ। ରହିଲୁ, ନମସ୍କାର, ବାଏ।